ବ୍ରେକିଂ ନ୍ୟୁଜ୍, ଅଳ୍ପକେ ବର୍ତ୍ତିଗଲେ 40 ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ଚାରିଛକ ନିକଟରେ ପଛପଟୁ ଏକ ଯାତ୍ରୀବାହୀ ବସ୍କୁ ହାଇୱା ଧକ୍କା ଦେଇଛି। ଫଳରେ ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ଭୋର ସକାଳୁ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଯାତ୍ରୀବାହୀ ବସ୍କୁ ଏକ ହାଇୱା ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ 4 ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ତେବେ ବସ୍ରେ ଥିବା 40 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଅନ୍ୟପଟେ ହାଇୱା ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ଏ ସମ୍ପର୍କରେ ପୁରୁଣାକଟକ ପୋଲିସ ଅଧିକ ତଦନ୍ତ କରୁଛି। ଭାର୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି। ଭାର୍ଜନ, ଜାଣିବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ, ଆହତଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଦୁର୍ଘଟଣା ଘଟିଛି ଆଜି ସକାଳୁ, ଭୋର ସକାଳୁ 4:30ରୁ 5ଟା ଭିତରେ ଘଟଣାଟି ଘଟିଛି। ଯୋଉ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ 4 ଛକ ନିକଟରେ ଏକ ହାଇୱା ଗାଡି ହଠାତ୍ ଗୋଟେ ବସ୍କୁ ଧକ୍କା ଦେଇଥିଲା ଏବଂ ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଥିଲେ ଏବଂ ସେଥିରୁ ବି ମଧ୍ୟ 2 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ଅଛି। ଏବଂ ଯାହା ଜଣାପଡୁଛି, ବସ୍ଟି ମାଲକାନଗିରିରୁ ଭୁବନେଶ୍ୱର ଯାଉଥିଲା, ସାଇରାମ ନାମକ ଏକ ଯାତ୍ରୀବାହୀ ବସ୍। ଏବଂ ଯୋଉ ହାଇୱାଟି ଧକ୍କା ଦେଇଥିଲା ବସ୍କୁ, ଧକ୍କା ଦେବା ପରେ ସେ ଘଟଣାସ୍ଥଳରୁ ଫେରାର ମାରିଥିଲା ଏବଂ ବସ୍ରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ସୁରକ୍ଷିତ ଭାବେ 40 ଜଣ ଯାତ୍ରୀଙ୍କୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଉଦ୍ଧାର କରାଯାଇଛି। ଏବଂ ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡିଛି।
ଭାର୍ଜନ, ମୋଟ କେତେ ଯାତ୍ରୀ ଥିଲେ ବସ୍ରେ ଏବଂ କେତେ ଆହତ ହୋଇଛନ୍ତି?
ଦେଖନ୍ତୁ, ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଆହତ ହେଇଛନ୍ତି ଏବଂ 2 ଜଣ ସେଥିରୁ ଗୁରୁତର ମଧ୍ୟ ଥିବା ଜଣାପଡୁଛି। ଅନ୍ୟପଟେ ଯୋଉ ହାଇୱାଟି ଧକ୍କା ଦେଇଥିଲା ସେ ଘଟଣାସ୍ଥଳରୁ ଫେରାର ହେଇଛି ଏବଂ ଯୋଉ ଆହତ ମାନେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ତାଙ୍କ ଅବସ୍ଥା ମଧ୍ୟ ଭଲ ଥିବା ଜଣାପଡିଛି। ରଶ୍ମି ରଞ୍ଜନ।
ଓକେ ଭାର୍ଜନ, ଜାଣିବାକୁ ଚାହିଁବି କେଉଁ ଅଞ୍ଚଳରୁ ପ୍ରାୟ ଯାତ୍ରୀମାନେ ଆସୁଥିଲେ ଏବଂ ପ୍ରାୟତଃ କୁହାଯାଉଛି କି ଭୁବନେଶ୍ୱର ଆସୁଥିଲା ବସ୍?
ଦେଖନ୍ତୁ, ଯେହେତୁ ମାଲକାନଗିରିରୁ ବସ୍ଟି ବାହାରିଥିଲା, ସେଠି ଜଣାପଡୁଛି ନିଶ୍ଚୟ ଭାବେ ମାଲକାନଗିରି ଏବଂ ସେ ପାଖାପାଖି ଅଞ୍ଚଳରେ ଯାତ୍ରୀମାନେ ସେଠାରେ ଥିଲେ ଏବଂ ଖବର ମିଳୁଛି ଯେ ବିଶେଷ ଭାବେ ମାଲକାନଗିରି ଜିଲ୍ଲାର ଯାତ୍ରୀ ଥିଲେ ବୋଲି ଅନୁମାନ କରାଯାଉଛି।
ପୋଲିସ ଏ ବାବଦରେ ଯାଞ୍ଚ କରୁଛି କି ହାଇୱା ଡ୍ରାଇଭର ଏବଂ ହାଇୱା ତ ଫେରାର ମାରିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପୁରୁଣା କଟକ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହାଇୱା ଯେହେତୁ ଫେରାର ମାରିଛି, ପୁଲିସ ଏପର୍ଯ୍ୟନ୍ତ ତା ଟେର ବି ପାଉନି ହାଇୱାଟି କୁଆଡେ ଗଲା ଏବଂ ସେଥିପାଇଁ ପୁଲିସ ମଧ୍ୟ ତନାଘନା ଆରମ୍ଭ କରିଛି।
ତ ନିହାତି ଭାବରେ କହିପାରିବା କି ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଏ ବାବଦରେ ବର୍ତ୍ତମାନ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାର୍ଜନ ପ୍ରଧାନ ଆମ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।